ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏନ୍ଟିଭିର ଡିସ୍କସ୍ ପଲିଟିକ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଶ ବିଦେଶର ଖବର, ରାଜନୀତିର ସ୍ପେଶାଲ ଖବର ଉପରେ ଆମର ରହିବ ନଜର। ଆଜି ଆମେ ରାଜ୍ୟରେ, ସାରା ଦେଶରେ ମଧ୍ୟ କଂଗ୍ରେସର ସ୍ଥିତି କ'ଣ ରହିଛି, କଂଗ୍ରେସ ଆଜି ଯିଏକି ବିଗତ ଦିନରେ ଦୀର୍ଘ ଦିନ ଧରି ଭାରତର ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲା, ସେଇ ଜାତୀୟ କଂଗ୍ରେସର ଓଡ଼ିଶାରେ ତାର ସ୍ଥିତି କ'ଣ ରହିଛି, ଆଜି କଂଗ୍ରେସ କାହିଁକି ଏଭଳି ଦୁର୍ଦିନରେ ଗତି କରୁଛି, ଆଗାମୀ ଦିନରେ କଂଗ୍ରେସର ସ୍ଥିତି କ'ଣ ରହିବ, ସାରା ରାଜ୍ୟରେ, କଟକରେ ଏବଂ ସମଗ୍ର ଦେଶରେ କ'ଣ ରହିବ ସ୍ଥିତି। କଂଗ୍ରେସ ଯିଏକି ବିଗତ ଦିନରେ ଗୋଟିଏ ଶ୍ରେଷ୍ଠ ରାଜନୈତିକ ଦଳ ଭାବରେ ଆମର ସମସ୍ତଙ୍କ ପାଖରେ ପରିଚିତ ଥିଲା, ଆଜି କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଦୁର୍ଦିନ ହୋଇଯାଇଛି। କିନ୍ତୁ ଏଥିପାଇଁ ଦାୟୀ କିଏ, ଏହି ବିଷୟରେ ଆଜି ଆମେ ଆମ ଷ୍ଟୁଡ଼ିଓରେ ଆଲୋଚନା କରିବା ଜଣେ କଂଗ୍ରେସର ପୁରୁଣା କର୍ମୀ ତଥା ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଅନିଲ କୁମାର ବେଉରା ମହୋଦୟଙ୍କ ସହିତ। କ'ଣ ରହିବ ତାଙ୍କର ଆଭିମୁଖ୍ୟ ଏବଂ କ'ଣ ରହିବ ଆଜିର କଂଗ୍ରେସର ସ୍ଥିତି ଉପରେ? ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ ଆପଣଙ୍କ ପିଲାବେଳ ଏବଂ ଶିକ୍ଷା ଏବଂ ରାଜନୀତିକି ଆସିବା, କ'ଣ କହିବେ?
ପିଲାବେଳର କଥା କହିଲେ ଆପଣମାନେ ଚିନ୍ତା ବି କରିପାରିବେ ନାହିଁ। ଛାତ୍ର ଜୀବନରୁ ମୁଁ ରାଜନୀତିକି ଆସିଛି। କଲେଜ ୟୁନିୟନରୁ ନିର୍ବାଚିତ ହେଇକିନା NSUI, ଆମର ଯେଉଁ ଛାତ୍ର କଂଗ୍ରେସ ଯେଉଁ ୟୁନିଟ୍ ଅଛି, ନ୍ୟାସନାଲ୍ ଷ୍ଟୁଡେଣ୍ଟ ୟୁନିୟନ୍ ଅଫ୍ ଇଣ୍ଡିଆର ମୁଁ ସଦରର ସଭାପତି ସେତେବେଳେ ଥିଲି। କଲେଜରେ ମଧ୍ୟ ଜିତିଥିଲି, ନିର୍ବାଚନ ଜିତିଥିଲି। ସେଇ ଦିନଠୁ ମୁଁ ରାଜନୀତିରେ ଗୋଟେ ଇଚ୍ଛା ହେଲା ଲୋକଙ୍କ ସେବା କରିବା ପାଇଁ। ରାଜନୀତି ହେଉଛି ପ୍ରକୃଷ୍ଟ ଜାଗା। ଯେହେତୁ ମୋ ବାପା, ବଡ଼ବାପା ସବୁ କଂଗ୍ରେସ ଦଳର ବଡ଼ ସମର୍ଥକ ଥିଲେ, ତାଙ୍କରି ପଦା ଅନୁସରଣ କରି ମୁଁ କଂଗ୍ରେସ ଦଳରେ NSUIର ସଭାପତି ଭାବରେ ମୁଁ ସଦର ବ୍ଲକର ସଭାପତି ହେଇଥିଲି, ଛାତ୍ର କଂଗ୍ରେସ ସଭାପତି।
ତାପରେ ଆପଣ ରାଜ୍ୟ କଂଗ୍ରେସ କମିଟିର ସମ୍ପାଦକ ଦାୟିତ୍ୱ ନେଲେ। ଆପଣଙ୍କ ସମୟରେ କଂଗ୍ରେସର ସ୍ଥିତି କ'ଣ ଥିଲା?
ପରବର୍ତ୍ତୀ ଅବସ୍ଥାରେ ମୁଁ ଖାଲି ରାଜ୍ୟ ସମ୍ପାଦକ ନୁହେଁ, ମୁଁ ସଦର ବ୍ଲକର କଂଗ୍ରେସର ସଭାପତି ଥିଲି, କଟକ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଥିଲି, ଯୁବ କଂଗ୍ରେସ, ଏବଂ ପୁଣି ଦୁଇ ଦୁଇ ଥର ରାଜ୍ୟ ସମ୍ପାଦକ ମଧ୍ୟ ମୁଁ ଥିଲି। ଯେତେବେଳେ ଆମେ ରାଜନୀତି ଆରମ୍ଭ କରିଥିଲୁ, ସେତେବେଳେ କଲେଜ ସମୟ, କଲେଜ ପିରିୟଡ଼ରେ 95 ମସିହାରେ ନିର୍ବାଚନ ହେଇଥିଲା। ନିର୍ବାଚନ ସେତେବେଳେ କଂଗ୍ରେସ ଦଳ ମଧ୍ୟ ଜିତିଥିଲା। ସେହି ସମୟରେ ଆମେ ରାଜନୀତି କଂଗ୍ରେସ ଦଳ କରିଥିଲୁ। 97 ମସିହାରେ ଆପଣମାନେ ଚିନ୍ତା କରିପାରିବେ, ପାଖାପାଖି 23-24 ବର୍ଷ ମୋତେ ସେତେବେଳେ ହେଇଥିଲା। 97-98ରେ ମଧ୍ୟ ମୁଁ ପଞ୍ଚାୟତ ନିର୍ବାଚନରେ ଭାଗ ନେଇ ମଧ୍ୟ ଜିତିଥିଲି। ବହୁତ ଭୋଟରେ ସେତେବେଳେ ମଧ୍ୟ ମୁଁ ଜିତିଥିଲି। ସେତେବେଳେ ସମୟ ଅଲଗା ଗୋଟେ ଥିଲା, ଭଲ ସମୟ ଥିଲା କଂଗ୍ରେସର। ତାପରେ 2000 ମସିହା ପରଠୁ ଆଉ କଂଗ୍ରେସ ତ ଫେରିପାରିନାହିଁ, ଆପଣମାନେ ତ ସବୁ ଜାଣିଛନ୍ତି। କହିବି ଆଉ କ'ଣ?
ସେତେବେଳେ ଆପଣ ଦେଖନ୍ତୁ, ରାଜ୍ୟ କଂଗ୍ରେସ କମିଟିର ଯେଉଁମାନେ ଥିଲେ, ପିସିସିର ସଭାପତି ଥିଲେ ଏବଂ ବର୍ତ୍ତମାନ ପିସିସିର ସଭାପତି ଏବଂ 1995-97 ଆପଣ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସିଲେ, ସେତେବେଳେ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ, ତାଙ୍କ ଭିତରେ ବର୍ତ୍ତମାନ ଯେଉଁ ସଭାପତି ଅଛନ୍ତି ତାଙ୍କ ଭିତରେ କ'ଣ ରହିଛି ତଫାତ ରହିଛି, ଯିଏକି ଆଜି କଂଗ୍ରେସର ସ୍ଥିତି ଏଇଭଳି ଭାବ ଓଡ଼ିଶାରେ ଘଟିଲାଣି?
ସେତେବେଳେ ପ୍ରଭାବ ମାନେ ଆପଣ ଚିନ୍ତା କରିପାରିବେ ନାହିଁ। ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଉଥିଲା। ସେ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମର ଲୋକମାନଙ୍କୁ ସେ ଚିହ୍ନିଥିଲେ, ସମସ୍ତଙ୍କ ସାଙ୍ଗେ ସହଯୋଗ ରଖୁଥିଲେ, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲେ। ତାଙ୍କରି ନେତୃତ୍ୱରେ ଲଢ଼ିକି କଂଗ୍ରେସ ସରକାର କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଗ୍ରାମ ଷ୍ଟେନ୍ସ ଇସ୍ୟୁ ଉପରେ ତାଙ୍କୁ ହଟେଇ ଦିଆଗଲା, AICC ତରଫରୁ ତାଙ୍କୁ ହଟେଇ ଦିଆଗଲା ମୁଖ୍ୟମନ୍ତ୍ରୀ ପଦରୁ। ତାପରଠୁ ତ କଂଗ୍ରେସର ଅବସ୍ଥା ଶୋଚନୀୟ ହେଇକି ଯାଇଛି, ଯାଇଛି, ଯାଇଛି। ଏବେକାର ଯେଉଁ ସଭାପତି ମାନେ ଅଛନ୍ତି ହେଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଗ୍ରାସ ରୁଟ୍ରେ କର୍ମୀଙ୍କ ପାଖରେ ପହଞ୍ଚିବା କଥା, ସେମାନେ ପହଞ୍ଚି ପାରୁନାହାନ୍ତି। ଏଇଟା ହେଉଛି ମୁଖ୍ୟ ଗ୍ୟାପ୍ ରହିଯାଉଛି। ପିସିସି ଏବଂ ତଳ ସ୍ତର କର୍ମୀ ଭିତରେ ଏତେ ଗ୍ୟାପ୍ ରହିଯାଉଛି, ଯାହାଫଳରେ କଂଗ୍ରେସର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଗଲା।
ଆପଣ ବର୍ତ୍ତମାନ କଂଗ୍ରେସର କୌଣସି ଦାୟିତ୍ୱରେ ବି ନାହାନ୍ତି, ତଥାପି କଂଗ୍ରେସ ଦଳକୁ ଭଲ ପାଉଛନ୍ତି। କ'ଣ ଚିନ୍ତା କରିଛନ୍ତି, ଆଗାମୀ ଦିନରେ କଂଗ୍ରେସ ଆପଣଙ୍କୁ ପୁଣି ସେ ସୁଯୋଗ ଦେବ ନା ଆପଣ କଂଗ୍ରେସରୁ ଛାଡ଼ିକି ଅଲଗା କୌଣସି ଦଳକୁ ଯିବେ?
ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ମୋତେ ବହୁତ ଦେଇଛି। ସବୁ ବ୍ଲକ ସଭାପତି ଲଗେଇ ପିସିସି ସମ୍ପାଦକ ଦୁଇ ଦୁଇ ଥର ମୋତେ ଦଳ କରିଛି। ସମସ୍ତେ ସୁଯୋଗ ପାଇବା ଦରକାର। ମଝିରେ କିଛି ସମୟ ପାଇଁ ଆମେ ଯଦିଓ କୌଣସି ପଦପଦବୀରେ ମୁଁ ନଥିଲି, କିନ୍ତୁ କଂଗ୍ରେସ ଦଳ ଛାଡ଼ି ନାହିଁ। ଯେକୌଣସି କାର୍ଯ୍ୟକ୍ରମକୁ ଯିଏ ଡାକନ୍ତି ମୁଁ ଯାଏ। ଯେଉଁଭଳି ଭାବରେ ସରକାରୀ ବିରୋଧୀ କାର୍ଯ୍ୟକ୍ରମ ହେଉ କିମ୍ବା କଂଗ୍ରେସ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମରେ ମୁଁ ମୋର ଯୋଗ ଦିଏ। କାରଣ ବାପାଙ୍କର, ବଡ଼ ବାପାଙ୍କର ପଦକୁ ଅନୁସରଣ କଂଗ୍ରେସରେ ମୁଁ ଅଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସରେ ରହିଥିବି।
ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଏତେ ଦାୟିତ୍ୱ ନେଲା ପରେ ବି ଆପଣଙ୍କୁ ଦାୟିତ୍ୱ ଦିଆଯାଉନି, କିନ୍ତୁ ଆପଣ କଂଗ୍ରେସରେ ଅଛନ୍ତି। ଏବେ ଯେଉଁ ଭଲ ଟାଣୁଆ ନେତା ଯେମିତି ସୁର ଭାଇ ହୁଅନ୍ତୁ, ପୂର୍ବରୁ ଯିଏ ମନ୍ତ୍ରୀ ଥିଲେ ନବ ଦାସ ହୁଅନ୍ତୁ, ସେମାନେ ସବୁ କଂଗ୍ରେସ ଦଳକୁ ଛାଡ଼ିଦେଲେ। ଏଥିପାଇଁ ପ୍ରକୃତ ଦାୟୀ କିଏ? କଂଗ୍ରେସର ସ୍ଥିତି ନା ପିସିସିର ସଭାପତି ନା ଅଲଗା କିଛି କାରଣ ରହିଥାଇପାରେ?
ସମସ୍ତେ ସୁଅରେ ଭାସିକି ଯିବାକୁ ଚିନ୍ତା କରୁଛନ୍ତି ଏବେ। କେହି ସୁଅ ବିରୁଦ୍ଧରେ ଯିବାକୁ ଆଉ ଚିନ୍ତା କରୁନାହାନ୍ତି। ସେଥିପାଇଁ ତାଙ୍କର ଗୋଟେ ରହୁଛି ମନରେ, ଆମେ କଂଗ୍ରେସରେ ଜିତିପାରିବା କି ନ ଜିତିବା ସନ୍ଦେହ ରହୁଛି। ସେଥିପାଇଁ ବାଧ୍ୟ ହେଇକି ସେ ଅଲଗା ଦଳକୁ ଯାଇକି ଜିତିବା ପାଇଁ ଆଶା ରଖି ଡେଇଁ ପଡ଼ୁଛନ୍ତି। ଏଇଟା ହେଉଛି ମୁଖ୍ୟ କାରଣ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ନିର୍ବାଚନରେ କଂଗ୍ରେସର 14ଟା ସିଟ୍ କଂଗ୍ରେସ ପାଇଲା ପରେ ବି ଆପଣ ଦେଖନ୍ତୁ, କଂଗ୍ରେସର ଭଲ ଭଲ ନେତା ଥାଉ ଥାଉ କିନ୍ତୁ ଜଣେ ରାମଚନ୍ଦ୍ରଙ୍କୁ ଦିଆଗଲା ଯେଉଁ ବିଧାୟକ ଦଳର ନେତା ଭାବରେ, ଆପଣ ସେଥିରେ କେତେ ସନ୍ତୁଷ୍ଟ ଅଛନ୍ତି?
ନା, ଦିଆହେବାର କାରଣ ମଧ୍ୟ ଅଛି। ଆପଣ ଯେଉଁ ଯାହା କଥା କହୁଛନ୍ତି ରାମଚନ୍ଦ୍ର କାଡାମ, ସେ ବହୁତ ପୁରୁଣା ନେତା ଆମର। 95 ମସିହାରେ ପ୍ରଥମ ଥର ବିଧାନସଭାକୁ ସେ ଆସିଥିଲେ, ପୁଣି 2009 ମସିହାରେ ଆସିଥିଲେ, ପୁଣି ଏଥର ତୃତୀୟ ଥର ପାଇଁ ଜିତିଛନ୍ତି। ତା କାରଣ ହେଉଛି ବିଜେପି ଦଳ ସରକାରକୁ ଆସିଲା ପରେ ଜଣେ ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ କରି ବସେଇଛନ୍ତି। ସେଥିପାଇଁ ତାକୁ କାଉଣ୍ଟର କରିବା ପାଇଁ ଏଆଇସିସି ଏବଂ ପ୍ରଦେଶ କଂଗ୍ରେସର କର୍ମକର୍ତ୍ତା ସମସ୍ତେ ଚିନ୍ତା କରିଛନ୍ତି ଯେ କି ଜଣେ ଯେହେତୁ ଆଦିବାସୀ ଚେହେରାକୁ ବସେଇଛନ୍ତି, ଆମେ ମଧ୍ୟ ଜଣେ ଆଦିବାସୀ ଚେହେରାକୁ ଆମ ନେତା ହିସାବରେ ଆମେ ଆଖି ଆଗରେ, ଲୋକଙ୍କ ଆଗରେ ଉପସ୍ଥାପନା କରିବୁ ବୋଲି ଚିନ୍ତା କରିକି ଏଇଟା କରିଛନ୍ତି। ଏଇଟା ବହୁତ ଭଲ କରିଛନ୍ତି, କିଛି ଖରାପ ହେଇନାହିଁ। ଆଉ ସିଏ ବି ବହୁତ ସମ୍ମାନନୀୟ ବ୍ୟକ୍ତି, ପୁରୁଣା ନେତୃତ୍ୱ ତାଙ୍କ ପାଖରେ ଅଛି ଏବଂ ସଂଗଠନ ତାଙ୍କ ସାଙ୍ଗରେ ଅଛି। ଆଦିବାସୀ ଚେହେରା ହିସାବରେ ମୋ ମତରେ ଠିକ୍ ଅଛି।
ଆଦିବାସୀ ଲୋକଙ୍କୁ ପ୍ରାଧାନ୍ୟ ଦେବା ପାଇଁ ରାମଚନ୍ଦ୍ର କାଡାମଙ୍କୁ ଅନିଲ ବାବୁ, ଆଉ ଗୋଟେ କଥା ପଚାରିବି ଯେ ବାରମ୍ବାର ପିସିସିର ସଭାପତିଙ୍କୁ ପରିବର୍ତ୍ତନ କରାଯାଉଛି, ଏହା କ'ଣ କେନ୍ଦ୍ରରେ ଆମର ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ୟାଙ୍କର କିଛି ମାନସିକତାର ଅଭାବ ରହିଛି ନା ବିଚାରର ଅଭାବ ରହିଛି ନା ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ତାଙ୍କର ଏ ପ୍ରୟାସ ଜାରି ରହିଛି?
କାଡାମଙ୍କୁ କରାଯାଇଛି। ନାଇଁ, ବାରମ୍ବାର ତ ଚେଞ୍ଜ ହେଇନାହିଁ। ମାନେ ଯେଉଁ ସମୟରେ ଚେଞ୍ଜ ହେବା କଥା ଏଆଇସିସି କରିଛି। ସବୁ ସଭାପତିମାନଙ୍କୁ ମଧ୍ୟ ତାଙ୍କୁ ଦିଆଯାଇଛି, ସୁଯୋଗ ଦିଆଯାଇଛି। ସେ ସୁଯୋଗରେ ଯେତେବେଳେ ଉପକୃତ ନ ହେଇପାରିବେ, ଦଳକୁ ସଂଗଠିତ ନ କରିପାରିବେ, ଦଳକୁ ସେଇଭଳିଆ ରେଜଲ୍ଟ ଦେଇପାରିବେ ନାହିଁ, ବାଧ୍ୟ ହେଇ ଏଆଇସିସି ତାଙ୍କୁ ବଦଳାଇବା ପାଇଁ ବଦଳାଉଛି।
ଆଉ ଗୋଟେ ଏବେ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଛି ବା ସମସ୍ତେ ଦେଖୁଛନ୍ତି ଯେ ଆପଣଙ୍କର ପିସି ସଭାପତି ଶରତ ପଟ୍ଟନାୟକ ଯେତେବେଳେ ପରିବର୍ତ୍ତନ ହେଲେ, ତାଙ୍କୁ କିଛି ଆପଣଙ୍କର ଦଳୀୟ କର୍ମୀ ବାଏ ବାଏ କରୁଛୁ। ଇଏ କ'ଣ ମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ ଅଛନ୍ତି ତାଙ୍କର ନେତାମାନଙ୍କ ସହିତ ପଡ଼ୁନି ନା ସେମାନେ କିଛି ଚାହୁଁଥିଲେ ଯେଉଁଟାକି ପାଇଲେନି, ତା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି?
ସେଇଟା ତ ଯିଏ କରିଛନ୍ତି ସେ କହିବା କଥା, କିନ୍ତୁ ଏଇଟା ଗୋଟେ ଭାରି ଖରାପ ପରମ୍ପରା, ଏମିତି କରିବା ଉଚିତ ନୁହେଁ। ସମସ୍ତେ ରାଜନୀତିକି ଆସୁଛନ୍ତି, ଯାଉଛନ୍ତି ମଧ୍ୟ, ସମସ୍ତେ ଗୋଟେ ଜାଗାରେ ବସିବେ ବୋଲି କିଛି କାରଣ ନାହିଁ। ଥଟ୍ଟା ପରିହାସ କରିବାଟା ମୋ ମତରେ ଉଚିତ ନୁହେଁ।
ଆଉ ଗୋଟେ କଥା ଦେଖାଯାଏ ଅନିଲ ବାବୁ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣ ଗ୍ରାମବାସୀ ହୁଅନ୍ତୁ, ଯେକୌଣସି ଲୋକ ଆପଣଙ୍କ ପାଖରେ ପହଞ୍ଚେ, ଆପଣ ତାଙ୍କୁ ନିସ୍ୱାର୍ଥପର ଭାବରେ ସେବା କରନ୍ତି ଏବଂ ଯେକୌଣସି ଲୋକ ଆପଣଙ୍କ ପାଖରେ ସାହାଯ୍ୟ ପାଇଛନ୍ତି ସେ ମଧ୍ୟ ଆଜି ଆପଣଙ୍କୁ ଭୁଲି ପାରୁନାହାନ୍ତି। ଏ ଯେଉଁ ବ୍ୟକ୍ତିଗତ ଜୀବନ ଭିତରେ କିଛି ପାରିବାରିକ ସମସ୍ୟା ସୃଷ୍ଟି ହେଇନି ତ?
ନା, କେବେ ପାରିବାରିକ ସମସ୍ୟା ସେମିତି ସୃଷ୍ଟି ହେଇନାହିଁ। ପାରିବାରିକ ବହୁତ ଭଲରେ ଚାଲିଛି ପରିବାର। ପାଖାପାଖି 20-22 ବର୍ଷ ବିବାହଘର ଭିତରେ କେବେ ଆମ ଭିତରେ ସେମିତି କିଛି ମନୋମାଳିନ୍ୟ କେବେ ବି ମନୋମାଳିନ୍ୟ ନାହିଁ।
ମ୍ୟାଡ଼ାମ କେବେ ରାଗି ନାହାନ୍ତି?
ଭାରି ସେ ମୋର ଜଣେ ଦୃଢ଼ ସମର୍ଥକ। ସବୁବେଳେ ମୋତେ ପ୍ରୋତ୍ସାହିତ କରନ୍ତି, ରାଜନୀତିକ ପାଇଁ ବହୁତ ପ୍ରୋତ୍ସାହିତ କରନ୍ତି। ଆଉ ତାଙ୍କ ପରି ଏକ ସହଧର୍ମୀ ପାଇଁ ମୁଁ ମଧ୍ୟ ଗର୍ବିତ, ଖୁସି।
ଧନ୍ୟବାଦ। ଆଗାମୀ ଦିନରେ କ'ଣ କଲେ ଓଡ଼ିଶାରେ କଂଗ୍ରେସର ସ୍ଥିତି ସୁଦୃଢ଼ ରହିବ?
ଆଗାମୀ ଦିନରେ ମୁଖ୍ୟ ହେଉଛି, ଯେ ପର୍ଯ୍ୟନ୍ତ ଆମେ ବୁଥକୁ ନ ଯାଇଛୁ, ଯିଏ ପିସିସି ସଭାପତି ହେବ ତାଙ୍କ ଟିମ୍, ଜିଲ୍ଲା କଂଗ୍ରେସର ଟିମ୍ ବୁଥ ସ୍ତରକୁ ନ ଯିବା ପର୍ଯ୍ୟନ୍ତ ଆମର କିଛି ସଂଗଠନ ହେଇପାରିବ। ଯଦି ବୁଥରେ, ପ୍ରତି ବୁଥରେ ମିନିମମ୍ 10-20 ଜଣ ଲୋକଙ୍କୁ ଆମେ ଆଣିପାରିବା, ତାହେଲେ ନିଶ୍ଚୟ ସଂଗଠନ ସୁଦୃଢ଼ ହେଇଯିବ।
ବର୍ତ୍ତମାନ ଯେଉଁ କିଛି ଲୋକମାନଙ୍କର ନାଁ ଶୁଣାଯାଉଛି ଯେ ପିସିସି ସଭାପତି ହେବେ ବୋଲି, ଯେମିତି ଆମର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ହୁଅନ୍ତୁ, ଆଉ କେତେ ଜଣଙ୍କ ନାଁ ମଧ୍ୟ ଶୁଣାଯାଉଛି ଯେ ଆଗାମୀ ଦିନରେ ପିସିସିର ସଭାପତି ହେବେ ବୋଲି। କିନ୍ତୁ ଆପଣ ପ୍ରକୃତରେ କିଏ ପିସିସିର ସଭାପତି ହେଲେ ଆପଣଙ୍କୁ ଠିକ୍ ଲାଗିବ ଯେ ଓଡ଼ିଶାରେ କଂଗ୍ରେସ ପୁଣି ତାର ସ୍ଥିତି ସୃଷ୍ଟି କରିପାରିବ?
ମୋର କହିବା ନ କହିବା ଅଲଗା କଥା। ମୁଁ ଭାବିଲେ ଯେ ଏଇଟା ହେଇଯିବ ଠିକଣା ନାହିଁ, କିନ୍ତୁ ମୋର ପର୍ସନାଲ ବିଚାର ମୁଁ ଦେବି। ସବୁଠୁ ଯୋଗ୍ୟ ବ୍ୟକ୍ତି ହିସାବରେ ମହମ୍ମଦ ମୋକିମ ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ, ଯିଏକି ପିସିସିର ସଭାପତି ହେଇପାରିବେ। ତାର ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେବି। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ 14 ଜଣ ଏମଏଲଏ ଜିତିଛନ୍ତି। କଟକର ଏଭଳିଆ ଏକ ଜାଗା, କଟକ ଯାହା ଆଜି କୁହେ ଓଡ଼ିଶା ତାହା କାଲି କରେ। କଟକ ଭଳି ଜାଗାରେ ଦୁଇ ଦୁଇ ଥର ନିର୍ବାଚିତ, କଂଗ୍ରେସ ନିର୍ବାଚିତ ହେବା ଏଇଟା ଛୋଟ କଥା ନୁହେଁ। ପୁଣି ଏଥର ନିର୍ବାଚନରେ ଆପଣ ଚିନ୍ତା କରିବେ, ପାଣ୍ଡିଆନ ବାବୁଙ୍କର ବାରବାଟୀ କଟକରେ ରୋଡ ଶୋ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନସଭା, ସାରା ଭାରତବର୍ଷର ବିଜେପିର ବଡ଼ ମାନେ ଦୁଇ ନେତୃତ୍ୱ ଯିଏ ଅମିତ ଶାହ ତାଙ୍କର ରୋଡ ଶୋ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବୋଚ୍ଚ ନେତା ବିଜେପି ଦଳର ଯିଏ, ସିଏ ମଧ୍ୟ ଆଜି ବାରବାଟୀ କଟକରେ ଜନସଭା କରିଛନ୍ତି। ଏଭଳି କଲା ପରେ ମଧ୍ୟ ସେ ଏକୁଟିଆ ତାଙ୍କ ନିଜ ବଳରେ ଏ ଦୁଇ ଦୁଇ ଜଣ ରଥିକି ମାନେ ତାଙ୍କ ସାଙ୍ଗରେ ଡାଇରେକ୍ଟ ମୁହାଁମୁହିଁ ସାମ୍ନାସାମ୍ନି ଲଢ଼େଇ କରିକି ଜିତିବା ଏତେ ଛୋଟ କଥା ନୁହେଁ। ତାଙ୍କର ସାଂଗଠନିକ ଶକ୍ତି ଏତେ ମାତ୍ରା ଅଛି, ଆମେ ଦେଖିଛୁ ସେ ବୁଥ ସ୍ତରକୁ ଯିବା ଲୋକ, ଘରେ ପ୍ରତି କର୍ମୀଙ୍କ ଘରକୁ ଯିବା ଲୋକ ସିଏ। ଏଇଭଳି ଅବସ୍ଥାରେ ତାଙ୍କର ସାଂଗଠନିକ ଶକ୍ତି ଅଛି, ଆଉ ସେ ଶକ୍ତିକି ସେ ଉପଯୁକ୍ତ ଯଦି ଓଡ଼ିଶାର ଦାୟିତ୍ୱ ଦିଆଯାଏ, ସେ ନିଶ୍ଚୟ ଉପଯୁକ୍ତ ଭାବରେ ସେ ଶକ୍ତିକି ସେ କାମରେ ଲଗେଇବେ।
ଅନିଲ ବାବୁ, ଏଇଠି ଗୋଟେ କଥା ପଚାରିବି ଯେ ଯାହା କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହମ୍ମଦ ମୋକିମ, ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ମଧ୍ୟ ହାଇକୋର୍ଟରେ ଅଛି, ଯାହାଫଳରେ କି ସେ ଏ ବର୍ଷ ରାଜନୀତିରେ ଟିକେଟ୍ ପାଇଲେନି ଏବଂ ମଝିରେ କିଛି ଶୁଣାଯାଇଥିଲା କଂଗ୍ରେସ ଦଳ ତାଙ୍କୁ ମଧ୍ୟ ବହିଷ୍କାର କରିଥିଲା, କିନ୍ତୁ ସେ କଂଗ୍ରେସ ଦଳକୁ ଛାଡ଼ି ନଥିଲେ। ଏଇଟା କ'ଣ ତାଙ୍କର ମାନେ ମହାନତାର ପରିଚୟ ନା କଂଗ୍ରେସ ଦଳକୁ ଭଲ ପାଇବାର ପରିଚୟ ନା କଟକ ବାରବାଟୀର ଲୋକମାନଙ୍କ ପାଇଁ ଯେ ମୁଁ ନିସ୍ୱାର୍ଥପର କର୍ମୀଟିଏ ଭାବରେ ପରିଚୟ?
ତାଙ୍କର ବାରବାଟୀ ଲୋକଙ୍କ ପ୍ରତି ଭଲ ପାଇବା ଅଛି, କଟକ ସହରର ସମସ୍ତ ଲୋକଙ୍କ ପ୍ରତି ଭଲ ପାଇବା ଅଛି। ସିଏ ହେଉଛନ୍ତି ମୂଳରୁ କଂଗ୍ରେସର ସମର୍ଥକ। ସିଏ ତାଙ୍କ ବାପା ଜଣେ ଡକ୍ଟର ଥିଲେ, ତାଙ୍କ ବଡ଼ ଭାଇ ହେଉଛନ୍ତି କଂଗ୍ରେସର ଲିଡର ଥିଲେ, ଆମର ପିସିସିର କର୍ମକର୍ତ୍ତା ଥିଲେ। ବଡ଼ ଭାଇଙ୍କ ନିଧନ ପରେ ସେ ରାଜନୀତିକୁ ଆସିଛନ୍ତି। ଆଉ ଯେଉଁ କହିଛନ୍ତି କେସ୍ ଫେସ୍ ମ୍ୟାଟର କଥା, ଏମିତି ସାଧାରଣତଃ ଭାବେ ଯିଏ ରାଜନୀତି କରେ ବହୁତ କେସ୍ ତାଙ୍କ ନାଁରେ ହୁଏ। ଆଉ ଯେଉଁଥିପାଇଁ ଟିକେଟ୍ ପାଇଲେ ନାହିଁ ବୋଲି କହିଛନ୍ତି, ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ ହେଇଥିଲା। ଆପଣ ଚିନ୍ତା କରନ୍ତୁ, ସରକାର ବଦଳିଲା ପରେ 2004 ମସିହାରେ ଏଇଟା କେସ୍ଟା ତାଙ୍କ ନାଁରେ ଯେଉଁ ଭିଜିଲାନ୍ସ କେସ୍ ହେଇଥିଲା କରିଥିଲେ, ଠିକ୍ ନିର୍ବାଚନ ପୂର୍ବରୁ ସେ କେସ୍କୁ ଭିଜିଲାନ୍ସ କୋର୍ଟ ଜଜମେଣ୍ଟ ଦେଲେ, ତାଙ୍କ ବିରୁଦ୍ଧରେ ଜଜମେଣ୍ଟ ଦେଲେ। ତାର ବହୁତ କାରଣ ଅଛି, ଆପଣ ଖୋଜିଲେ ପାଇବେ। ସେଥିରେ ମଧ୍ୟ ଆମ କିଛି କଂଗ୍ରେସ ନେତା ମଧ୍ୟ ସମ୍ପୃକ୍ତ ଅଛନ୍ତି। ପୁଣି ତାପରେ ହାଇକୋର୍ଟରେ ଯେଉଁ ଦିଆଗଲା, ହାଇକୋର୍ଟରେ ମଧ୍ୟ ସେଇଭଳି ଭାବରେ ଜମା କୋର୍ଟଙ୍କ ବିରୁଦ୍ଧରେ କହିବା ଉଚିତ ନୁହେଁ, କିନ୍ତୁ ଆପଣମାନେ ଯଦି ଇନକ୍ୱାରି କରିବେ ଜାଣିପାରିବେ ଯେ ହାଇକୋର୍ଟର ଯିଏ ଜଜମେଣ୍ଟ ଦେଇଛନ୍ତି, ଯିଏ ସେ ପୂର୍ବରୁ ରାଜ୍ୟ ସରକାରଙ୍କ ଲ ଅଫିସର ଥିଲେ, ପରବର୍ତ୍ତୀ ଅବସ୍ଥାରେ ମନୋନୀତ ହେଇ ହାଇକୋର୍ଟର ଜଜ୍ ହେଇଛନ୍ତି।
ସିଧାସଳଖ କହିବାକୁ ଗଲେ ଅନିଲ ବାବୁ, ହୀନ ଚକ୍ରାନ୍ତ।
ରାଜ୍ୟ ସରକାରଙ୍କର ଏଥିରେ ହାତ ଅଛି, ହୀନ ଚକ୍ରାନ୍ତ।
ତଥାପି ମାନେ ଏଇଠି ହୀନ ଚକ୍ରାନ୍ତ କରିବାର କାରଣ ସେମାନେ ମହମ୍ମଦ ମୋକିମଙ୍କୁ ଭୟ କରୁଥିଲେ,
ଭୟ କରୁଥିଲେ ଏବଂ ତାଙ୍କୁ କିଭଳି ଭାବରେ ବିଧାନସଭାକୁ ନ ପଠେଇ ଦେବା ପାଇଁ ଏ ଚକ୍ରାନ୍ତ କରିଥିଲେ। କିନ୍ତୁ ଏ ଚକ୍ରାନ୍ତରେ ସେ ଯଦିଓ ସଫଳ ହେଲେ, କିନ୍ତୁ ପୁରା ମାତ୍ରାରେ ସଫଳ ହେଇପାରିଲେ ନାହିଁ,
ଯେହେତୁ ତାଙ୍କ ଝିଅ ବର୍ତ୍ତମାନ କଟକ ବାରବାଟୀର ବିଧାୟିକା ହେଲେ।
ଯେହେତୁ ତାଙ୍କ ଝିଅ ପୁଣି ବିଧାୟିକା ହେଇଛନ୍ତି।
ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଆଗାମୀ ଦିନରେ ଆପଣ କଂଗ୍ରେସର ସ୍ଥିତି ସୁଦୃଢ଼ ହେବା ପାଇଁ କ'ଣ କଲେ ଏବଂ ଆପଣଙ୍କ ତରଫରୁ ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯାଏ ଆପଣ କ'ଣ କରିବେ? ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଉ ତା ପାଇଁ କ'ଣ କରିକି ଆପଣ ପୁଣି କଂଗ୍ରେସକୁ ସେଠୁ ଉଠେଇବା ପାଇଁ ଚେଷ୍ଟା କରିବେ?
ଆମେ ହେଉଛୁ ସଦର, କଟକ ସଦର ଲୋକ।
କଟକ ସଦରରେ ମୁଁ ଯେତେବେଳେ ସଭାପତି ଥିଲି, ବ୍ଲକ ସଭାପତି ଦାୟିତ୍ୱ ମୋତେ 2010 ମସିହାରେ ଦିଆଯାଇଥିଲା ଏବଂ ମୁଁ ବୁଲି ବୁଲି ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ବସି ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲି, ବୁଥ୍ ୱାଇଜ୍ ସଂଗଠନ କରିଥିଲୁ, ଯାହାଫଳରେ 2012 ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ଆପଣମାନେ ବୁଝିପାରିବେ, ଆମେ 36,000 ଭୋଟ ଆମେ ପାଇଥିଲୁ। ମାନେ ଆପଣମାନେ ସେତେବେଳେ ଚିନ୍ତା କରିବେ ନାହିଁ, ପାଖାପାଖି 6ଟାରୁ 7ଟା ସରପଞ୍ଚ ଜିତିଥିଲେ, ସମିତି ସଭ୍ୟ ଜିତିଥିଲେ। ପ୍ରତି ଜିଲ୍ଲା ପରିଷଦ ସମସ୍ତେ କମ୍ପିଟିସନ୍ ବିଜେଡ଼ି ସାଙ୍ଗରେ ମାନେ ଭଲ ଭାବରେ ଲଢ଼େଇ କରିଥିଲେ, 8,000 10,000 କରି ଭୋଟ ପାଇଥିଲେ। ଆଜିକା ଅବସ୍ଥାରେ ବିଧାନସଭା ପ୍ରାର୍ଥୀ ଯଦି 7,000 ଭୋଟ ପାଉଛୁ, ଆମର ଗୋଟେ ଜିଲ୍ଲା ପରିଷଦ ଗୋଟେ ପ୍ରାର୍ଥୀ ପାଉଥିଲା 8-10 ହଜାର ଭୋଟ। ଏଇଭଳି ଭାବରେ ଯଦି ବୁଥକୁ ଆମେ ନ ଯାଇପାରିବା, ବୁଥ କମିଟି ଷ୍ଟ୍ରଙ୍ଗ ନ ହେଇପାରିବ, ସେ ପର୍ଯ୍ୟନ୍ତ ଆମେ କଂଗ୍ରେସ ଦଳକୁ ଉଚ୍ଚ ଉପରକୁ ନେବା ପାଇଁ ଚିନ୍ତା କରିବା ମଧ୍ୟ ବୃଥା।
ପୁଣି କଥା ହେବା ଟିକେ ବିରତି ପରେ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଡିସ୍କସ୍ ପଲିଟିକ୍ସ। ଶ୍ରୀଯୁକ୍ତ ଅନିଲ ବାବୁ କହିବେ, ବର୍ତ୍ତମାନ ରାଜ୍ୟ ରାଜନୀତିର ସ୍ଥିତି, ଦୀର୍ଘ 24 ବର୍ଷ ଧରି ଯେଉଁ ସରକାର ଶାସନ କରୁଥିଲେ, ବର୍ତ୍ତମାନ ସେ ସରକାରର ପରିବର୍ତ୍ତନ ହେଇଛି ଏବଂ କଂଗ୍ରେସ ମଧ୍ୟ ତା'ର ସ୍ଥିତି ସୁଦୃଢ଼ କରିବା ଆରମ୍ଭ କରିଦେଇଛି। କ'ଣ କହିବେ, 24 ବର୍ଷର ଶାସନ, ବର୍ତ୍ତମାନ ନୂଆ ସରକାର, କେମିତି କ'ଣ ସେ ତା ଭିତରେ ତାରତମ୍ୟ ରହିବ? ସେମାନେ ବିରୋଧୀ ଦଳରେ ବସିଲେଣି, ଇଏ ଯାହା କରିବାକୁ ଚିନ୍ତା କରୁଛନ୍ତି ସିଏ ତାକୁ ବିରୋଧ କରୁଛନ୍ତି। କଂଗ୍ରେସର ବିଧାୟକ ଦଳ ନେତା ସିଏ ମଧ୍ୟ କିଛି ମାନେ ତାଙ୍କର ନିଜସ୍ୱ ମନ୍ତବ୍ୟ ଦେଇପାରୁନାହାନ୍ତି। କ'ଣ ରହିବ ବିଧାନସଭାର ସ୍ଥିତି ବର୍ତ୍ତମାନ?
ବିଧାନସଭାର ଯାହା ସ୍ଥିତି କହିଲେ, ସରକାର 24 ବର୍ଷ ଥିଲା, ପୁଣି ବଦଳିଛି, ଆପଣ ଜାଣିନାହାନ୍ତି। ଏମାନେ ଦୁଇ ଦୁଇ ଦଳ ମିଶିକିନା 10 ବର୍ଷ ଧରି ଶାସନ କରିଛନ୍ତି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ବିଜେଡ଼ି ଏବଂ ବିଜେପି। ଏବଂ ଜାଣିଶୁଣି ଲୋକଙ୍କ ସମସ୍ୟାକୁ ଦୂରେଇ ରଖିବା ପାଇଁ, ବିଧାନସଭାରେ ନ ଉଠିବା ପାଇଁ ଏସବୁ ନାଟକ କରାଯାଉଛି। ଏଇଭଳି ଭାବରେ ବିଧାନସଭାରେ ହାଙ୍ଗାମା ହେଉଛି ବା ବିଜେପି ତରଫରୁ ଏବଂ ବିଜେଡ଼ି ତରଫରୁ ଏଗୁଡ଼ା ଜାଣିଶୁଣି କରାହେଉଛି। ବିଧାନସଭାରେ ଲୋକଙ୍କ ସମସ୍ୟା କେମିତି ସାଧାରଣରେ ନ ଉଠୁ, ଲୋକ କେମିତି ସୁବିଚାର ନ ପାଆନ୍ତୁ, ଏଇଭଳି ଅବସ୍ଥାରେ ଆମେ ବିଧାନସଭାରେ କରୁଛନ୍ତି।
ବର୍ତ୍ତମାନ କ'ଣ କହିବେ ଆପଣ, 24 ବର୍ଷର ଶାସନ କାଳରେ ଯେଉଁଭଳି ଭାବରେ ବେକାରୀ ସମସ୍ୟା ସୃଷ୍ଟି ହେଇଛି ତା ଉପରେ କ'ଣ କହିବେ? ଶିଳ୍ପ କଥା ଦେଖନ୍ତୁ, ବେକାରୀ ସମସ୍ୟା ଦେଖନ୍ତୁ, ଏହାର କେତେ ମାତ୍ରାରେ ଯେଉଁଭଳି ଅବସ୍ଥା ଥିଲା, ବର୍ତ୍ତମାନ ସରକାର ତାକୁ ଠିକ୍ କରିପାରିବେ କି ନାହିଁ?
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଡାକରା ଦେଇଥିଲେ 1000 ଦିନରେ ହଜାର, ମାନେ 1000 ଶିଳ୍ପ, ସେ ଗୋଟେ ଡାକରା ଦେଇଥିଲେ। ଏବଂ ଆପଣ ତା ଭିତରେ ଜାଣିଥିବେ ଜଗତପୁର, ଆପଣଙ୍କର ଲିଙ୍କ ରୋଡ଼, ଖପୁରିଆ, ଏଇଭଳି ଭାବରେ କିଛି ଜାଗାରେ ଶିଳ୍ପ ପ୍ରତିଷ୍ଠା କରିଥିଲେ ବେକାରୀମାନଙ୍କୁ, ବେକାରୀ ସମସ୍ୟାକୁ ଦୂର କରିବା ପାଇଁ। କିନ୍ତୁ ଆଜିକା ସେ ଶିଳ୍ପ ଅବସ୍ଥା ଅବିକା ଦେଖନ୍ତୁ ନା, ଜଗତପୁର ନା ଖପୁରିଆରେ ପାଖାପାଖି 90% ଶିଳ୍ପ ସବୁ ବନ୍ଦ ହେଇ ପଡ଼ିଛି। ବନ୍ଦ ହେଲାଠୁ ବେକାର ସମସ୍ୟା ବଢ଼ୁଛି। ସେଥିପାଇଁ ମୁଁ ସରକାରଙ୍କୁ ଅବିକା ଅନୁରୋଧ କରୁଛି, ଯେଉଁ ଶିଳ୍ପ ଗୁଡ଼ା ସବୁ ବନ୍ଦ ହେଇ ପଡ଼ିଛି, ଆପଣଙ୍କର ଚୌଦ୍ୱାର ଓଟିଏମ୍ଟାକୁ ପୁରା ବନ୍ଦ କରିକିନା ବିକିଦେଲେ ସେମାନେ। ଏଇଭଳି ଭାବରେ ଏଇଭଳି ଶିଳ୍ପ ଯଦି ପୁଣି ଆରମ୍ଭ କରିଯାଆନ୍ତା, ମୁଁ ଭାବୁଛି ବେକାରୀ ସମସ୍ୟା ବହୁଳ ମାତ୍ରାରେ ଦୂର ହୋଇପାରନ୍ତା।
କ'ଣ କହିବେ ଆପଣଙ୍କ ତରଫରୁ ସରକାରଙ୍କୁ?
ସରକାରଙ୍କୁ ମୋର କହିବା ଗୋଟିଏ ଅନୁରୋଧ ରହିବ, ଆପଣ ଏ ଯେଉଁ ଶିଳ୍ପ ଗୁଡ଼ା ସବୁ ବନ୍ଦ ହେଇଛି ତାକୁ ପୁଣି ରିଷ୍ଟାର୍ଟ କରନ୍ତୁ ଏବଂ FDI ମାଧ୍ୟମରେ ବାହାରୁ ମଧ୍ୟ ଶିଳ୍ପ ଆଣିକିନା ଓଡ଼ିଶାରେ ବସେଇବା ନିହାତି ଜରୁରୀ ହେଲାଣି। କାରଣ ବେକାରୀ ସମସ୍ୟା ଏତେ ମାତ୍ରାରେ ବଢ଼ିଗଲାଣି ଯେ ଆଉ ତାକୁ ସମ୍ଭାଳିବା ବହୁତ କଷ୍ଟ ହେବ। ବେଳ ଥାଉ ଥାଉ ସରକାର ଯଦି ଆ ଉପରେ ବିଚାର ନ କରନ୍ତି, ଏ ସରକାର ମଧ୍ୟ ବହୁତ ଶୀଘ୍ର ତାର ପତନ ଘଟିବ।
ଆଗାମୀ ଦିନରେ କେଉଁ ସରକାର ଆସିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ତ 2029ରେ କଂଗ୍ରେସ ଆସିବ। ଆପଣମାନେ ଦେଖିବେ କଂଗ୍ରେସ ଦଳ କିଭଳି ଭାବରେ ସଂଗଠନ ଆରମ୍ଭ କରିବ ଏବଂ 2029 ମସିହାରେ କଂଗ୍ରେସ ଦଳକୁ କେମିତି ସରକାରକୁ ଅଣାଯିବ, ଏବେଠୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଧନ୍ୟବାଦ ସାର୍। ଆଜିର ଡିସ୍କସ୍ ପଲିଟିକ୍ସ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ରାଜନୈତିକ ବ୍ୟକ୍ତିତ୍ୱଙ୍କ ସହିତ। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।